ଦୂତୀ ଗୋ।
ବାବା।
ତାହେଲେ ପ୍ରଶ୍ନଟେ କରୁଛେ ତୁମକେ।
ହଁ।
ଆରେ କହ କହ ସଜନୀ ଗୋ, ପଚାରିବାର କଥା, ଇ ମୋର କଥା, ଇ ମୋର କଥା।
ହଏ ଗୋ ବା।
ଆରେ ଯେବେ ଆସିଅଛ ତୁମେ ଗୋପର ଦୂତିକା, ମୋର ଦୂତିକା, ମୋର ଦୂତିକା, ଦୂତୀ ଗୋ।
ବାବା।
ଆରେ କହ କହ ସଜନୀ ଗୋ, ପଚାରିବାର କଥା, ଇ ମୋର କଥା, ଇ ମୋର କଥା। ଯେବେ ଆସିଅଛ ତୁମେ ଗୋପର ଦୂତିକା, ମୋର ଦୂତିକା, ମୋର ଦୂତିକା। ଦୂତୀ ଗୋ।
ବାବା।
ଆଗ ଯେତେବେଳେ ନାରୀ ମାନେ ପିନ୍ଧିଥାଅ ଶାଢୀ, ପିନ୍ଧ ଶାଢୀ, ପିନ୍ଧ ଶାଢୀ।
ହଁ, କାଁ ହେଲା ଗୋ?
ଆରେ ଶାଢୀର ଯେ କୁଚ ଦିଶେ କେଉଁ ପତ୍ର ପରି, ପତ୍ର ପରି, ପତ୍ର ପରି।
ମା ଗୋ, ଏଇଟା କଥା ବୋଲି କଥା କହୁଛ?
ହଁ।
ଆମେ ମାଝି ମାନେ ଶାଢୀ ପିନ୍ଧଲୁ କି କାଣା ପିନ୍ଧଲୁ ଯେ କେନ୍ତା ଦିଶସି ଯେ ତୁମର ମାନଙ୍କର କେନ୍ତା ହେଇ ଦିଶୁଥିସି?
ଦୂତୀ ଗୋ।
ୱା।
ଆମେ ଦେଖୁଛୁ ବୋଲି ତମେ ପିନ୍ଧୁଛ।
ହଏ।
ଆମେ ଯଦି ନାଇଁ ଦେଖିଲେ ତମକୁ ଆର କିଏ ପଚରାତା?
ହଏ ଗୋ।
ଦୂତୀ ଗୋ।
ୱା।
ଆଗ ଯେତେବେଳେ ନାରୀ ମାନେ ପିନ୍ଧିଥାଅ ଶାଢୀ, ପିନ୍ଧ ଶାଢୀ, ପିନ୍ଧ ଶାଢୀ।
ହଁ।
ଆରେ ଶାଢୀର ଯେ କୁଚ ଦିଶେ କେଉଁ ପତ୍ର ପରି, ପତ୍ର ପରି, ପତ୍ର ପରି। ଦୂତୀ ଗୋ।
ୱା।
ଆର ଗୋଟେ କଥା କାଣା ହେଇଛେ?
କାଣା ଗୋ?
ଦୂତୀ ଗୋ।
ୱା।
ଆଗ କଲା କୁଚି କୁଚି ବାଲା ମାରିଛ ଯେନ୍ ଖୁସା, ତୁମର ଖୁସା, ତୁମର ଖୁସା।
ନାଇଁ, ଆମର ଖୁସାରେ ବି ନଜର ପଡଲା ନ।
ହଁ।
ହଁ, କହ ତ।
ଆରେ କେଉଁ ପୁଷ୍ପ ପରି ଦିଶେ ଆଗୋ ମଦାଲସା, ମଦାଳସା, ମଦାଳସା।
ହଁ, କାଁ ହେଲା ଗୋ?
ଯେନ୍ ଖୁସାଟା ଖୁସିଛ, କେନ୍ ପୁଷ୍ପ ପରି ଦିଶି ଯେ ଏଇଟା କହିବ।
ହଁ। ମା, କେନ୍ ଫୁଲ ବାରି ଦିଶଛି ଯେ ମୁଇଁ କାଁ ଜାନିଛେ? ବୁଢୀ ଶୁଣି ଲୋକ କେ ନେଇ ହେଲା କଥା ମାନେ କହି।
ଦୂତୀ ଗୋ। ଆଗ କଲା କୁଚି କୁଚି ବାଲା ମାରିଛ ଯେନ୍ ଖୁସା, ତୁମର ଖୁସା, ତୁମର ଖୁସା। ଆରେ କେଉଁ ପୁଷ୍ପ ପରି ଦିଶେ କହ ମଦାଲସା, ମଦାଳସା, ମଦାଳସା। ଦୂତୀ ଗୋ।
ବାବା।
ଆଗୋ ପୁରାଣେ ପ୍ରମାଣ ଦେଇ କହିବୁ ବୁଝାଇ, ତୁଇ ବୁଝାଇ, ତୁଇ ବୁଝାଇ।
ହଁ।
ଆଗୋ ବିପିନ ବୋଲେ ତେବେ ତୁ ଆଣି ଯିବୁ ରାଇ, ଯିବୁ ରାଇ, ଯିବୁ ରାଇ।
ହୟ, ଜିମି ବୋଲୁଥିନି ମା ଗୋ, ମତେ ପରେ ପ୍ରଶ୍ନ କରିବେ, ଫେର ପଠାବେ ଜିମି।
ମୋର ବଡ ଭାଇ, ମୋର ଗୁରୁ ବିପିନ ଜାଲ କାଁ ବୋଇଲେ?
ହଁ, କାଁ ବୋଇଲେ?
ଗୀତ ମାଧ୍ୟମରେ କହିଲେ ଗୋ ଧନ।
କାଁ ବୋଇଲେ?
ତାପରେ ଯାଇକିରି ପ୍ରଶ୍ନର ଉତ୍ତର କହି ସାରବୁ।
ହଁ।
ତାପରେ ଯାଇକିରି ମୋର ମାଇକେ ଆଣିଦେବୁ, ମୁଇଁ ବିଶ୍ୱାସ କରିମି।
ସତେ କାଁ?
ହଁ।
ନାହେଲେ ବିଶ୍ୱାସ ନାଇଁ କର ପିଲା।
ବିଶ୍ୱାସ ନାଇଁ କରେ।
ସତେ କାଁ?
ହଁ।
ହେନ୍ତା ହେଲେ କାନେ ତେଲ ଟିକେ ଦେଇଥ।
ତୁମେ କହି ବସ, ଆଘ କହି ବସ।
ବାବୁ ଗୋ।
ଦୂତୀ ଗୋ।
ମୁଇଁ ତ କହିଦେମି ଖୁଲା ଖୁଲା, ମୋର ଗେଲା, ମୋର ଗେଲା, ମୋର ଗେଲା ବଇଁଶୀ ବାଲା।
ହଁ।
ମୁଇଁ ତ କହିଦେମି ଖୁଲା ଖୁଲା, ମୋର ଗେଲା, ମୋର ଗେଲା, ମୋର ଗେଲା ବଇଁଶୀ ବାଲା। ନାଇଁ ହାରା ମୁଇଁ ବିପିନର ଚାଲା, ମୋର ଗେଲା, ମୋର ଗେଲା, ମୋର ଗେଲା ବଇଁଶୀ ବାଲା। ନାଇଁ ହାରା ମୁଇଁ ବିପିନର ଚାଲା, ମୋର ଗେଲା, ମୋର ଗେଲା, ମୋର ଗେଲା ବଇଁଶୀ ବାଲା।
ଆମେ ହେଲେ ହାରନା ପିଲା ଭାଲ।
କା ତୁମେ?
ହଁ।
ଆଗ ହେନ୍ତା ନାଇଁ ବୋଲବ, ଗୋଲା ମାଡ଼ା ଦଲି ନାଇଁ ଯିମି ଜାଣିଛ?
କେତେ କେତେ ଏନ୍ତା ତୁମର ଗଲେ ନ।
କିଏ?
ହଁ।
ଯୋଉଛେ ଶୁଣୁଥ, ତାପରେ ଫେର ଯିବା ତାଲି ଗୋ। ବାବୁ।
ଠିକ ଅଛି, ଆସୁ ଆସୁ।
ବାବୁ ଗୋ।
ଦୂତୀ ଗୋ।
କାଣା ପଚରେଇଥିଲ ପିଲା?
କାଣା ପଚରିଥିଲି?
ଆମେ ଶାଢୀ ପିନ୍ଧସୁଁ, ତାର କୁଚ କେନ୍ ପତ୍ର ପରି ଦିଶି ବୋଲୁଥିଲ।
ହଁ। ହଁ, ହେ କୁଚ କେ ମୋର ବେଶୀ ମନ ଥାଏ।
ହେନା ମନ ଅଛି ନାଇଁ କା?
ହଁ।
ହେନ୍ତା ହେଲେ ମନ ଧ୍ୟାନ ଦେଇ କରସିନ ଗୋ ବାବୁ।
କେତେ ବେଲୁ ଦେଇଛେ ଧନ।
ସତେ କାଁ?
ହଁ।
ଆଗ ପିନ୍ଧିଥାଉ ଯେଉଁ ଶାଢୀ, କୁଚ ପରେ ଧଡ଼ିକେ ଧଡ଼ି ବା, କୁଚ ପଡ଼େ ଧଡ଼ିକେ ଧଡ଼ି।
ହଁ।
ପିନ୍ଧିଥାଉ ଯେଉଁ ଶାଢୀ, କୁଚ ପଡ଼େ ଧଡ଼ିକେ ଧଡ଼ି ଗୋ, କୁଚ ପଡ଼େ ଧଡ଼ିକେ ଧଡ଼ି। ତାଳ ପତ୍ର ପରି ମୋର କୁଞ୍ଚ ଦିଶେ ଭାରି।
ହଁ।
ଆଗ ତାଳ ପତ୍ର ପରି ମୋର କୁଞ୍ଚ ଦିଶେ ଭାରି।
ହଁ।
ତତେ ବୁଝାଇ କହେଲି ପିଲା, ମୋର ଗେଲା, ମୋର ଗେଲା, ମୋର ଗେଲା ବଇଁଶୀ ବାଲା। ତତେ ବୁଝାଇ ଦେଉଛେ ପିଲା, ତତେ ଖୁଲି କାଏ କହୁଛେ ପିଲା, ମୋର ଗେଲା, ମୋର ଗେଲା, ମୋର ଗେଲା ବଇଁଶୀ ବାଲା।
ହଁ।
ବାବୁ ଗୋ।
ଦୂତୀ ଗୋ।
ଇଟା ଶାଢୀଟା।
ତାପରେ ଏଇଟା ଶାଢୀଟା ଗଲା, ଖୁସାଟା କହ।
ମା ଗୋ, ହେଟା କାଁ ରହି ଯାଉ ନାଇଁ ଯାଉ ଗୋ।
ଆଜି ଛାଡ଼େ ନାଇଁ ମୁଇଁ।
ସତେ କାଁ?
ହଁ।
ହଁ।
ଠିକ ଅଛି, କହିଦେମା ଏଟା ବି।
ହଁ ହଁ।
ବାବୁ ଗୋ।
ହଁ।
ଖୁପାର କଥା କହୁଥିଲ, ମୋର ଖୁସାର କଥା ପିଲା।
ହଁ।
ଖୁସାର କଥା ବି କହିଦଉଛେଁ।
କହିଦିଅ, କହିଦିଅ।
ବାବୁ ଗୋ, ଏ ପାରିଛା ମୁଡେ ଖୁସା ଗୋ ଭା, ଗେଣ୍ଡୁ ଫୁଲ ପରେ ତ ଶୋଭା ଗୋ, ଗେଣ୍ଡୁ ଫୁଲ ପ୍ରାୟତଃ ଶୋଭା।
ହଁ ହଁ।
ପାରିଛା ମୁଡେ ଖୁସା ଗୋ ଭା, ଗେଣ୍ଡୁ ଫୁଲ ପ୍ରାୟତଃ ଶୋଭା ଗୋ, ଗେଣ୍ଡୁ ଫୁଲ ପ୍ରାୟତଃ ଶୋଭା। ଆଗ ସ୍କନ୍ଦ ପୁରାଣ ବା ପ୍ରମାଣ ରହିଛି।
ହଁ ହଁ।
ଆଗ ସ୍କନ୍ଦ ପୁରାଣରେ ପ୍ରମାଣ ରହିଛି।
ହଁ ହଁ।
ଗୀତେ ଲେଖିଛେ ସେ ଜାଲ ପିଲା, ମୋର ଗେଲା, ମୋର ଗେଲା, ମୋର ଗେଲା ବଇଁଶୀ ବାଲା।
ହଁ ହଁ।
ଗୀତେ ଲେଖିଛେ ସେ ଜାଲ ପିଲା, ଗୀତେ ଲେଖିଛେ ସେ ଜାଲ ପିଲା, ମୋର ଗେଲା, ମୋର ଗେଲା, ମୋର ଗେଲା ବଇଁଶୀ ବାଲା। ବାବୁ ଗୋ।
ଦୂତି ଗୋ।
ତୁମର ତ ହେଲା କାଁ ଗେଲା?
ହେଲା ଧନ, ହେଲା, ହେବାରଟା ହେଲା।
ହେଲା ବୋଲେ ତମର ଘରକେ ତମେ ଯାଅ ବାବା।
ଘରକେ କଥା ନାଇଁ କହ, ମୋର ମାଇକେ ଘା ଆନିଦେବ ଯ।
ମା, ମୁଇଁ ନାଇଁ ଯାଇପାରେ।
ଯ ଧନ, ଯ।
ନାଇଁ।
ଯେନ୍ତା କରି ହେଲେ ଯ।
ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖୁଥିଲେ, ମଜାରେ ମଜାରେ କିଛି ହେଇଯାଇଛେ। ଆଉ ଯଦି ବି ଭୁଲ ଭଟକା କିଛି ଥିବା, ନିଜର ଛୁଆ ବୋଲିକିରି ଭାବିକିରି ମାଫ କରିଦେବେ ଦର୍ଶକ ବନ୍ଧୁ। ଆଉ ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ମାନେ ଯେତ୍କି ଭୁଲ ବୋଲବେ, ଆମେ ଭଲ୍ କରବାର୍ ଲାଗି ଚେଷ୍ଟା କରମୁ। ଆପଣମାନଙ୍କୁ ଅନୁରୋଧ, ନିହାତି ଭାବେ କମେଣ୍ଟ କରିବେ ବୋଲି ଆମର ଆଶା। ଆଉ ଇ ଅବସରରେ ଆପଣମାନେ ତ ଦେଖିଲେ, ପିଲାମାନଙ୍କର ସବୁ ଗୀତ ଶୁଣିଲେ, ପାଖେ ଯେହେତୁ ଗୁରୁଙ୍କୁ ପାଇଛୁ ଆଜି, ଇ ଅବସରରେ ଗୁରୁଙ୍କୁ ବି ଅନୁରୋଧ କରମି, ଆପଣମାନଙ୍କ ଲାଗି କିଛି ନୂଆ ଗୀତ। ଗଣେଶ ପୂଜା ତ ଏଇଟା ଆସୁଛେ, ଆପଣମାନେ ପ୍ରୋଗ୍ରାମ ମାନେ ଦେଖବାର୍ ଲାଗି ୱେଟିଂରେ ସମସ୍ତେ ଥିବେ। ନୂଆ ଗୀତ ଗୋଟେ ଗୁରୁଙ୍କର ମୁଖରୁ ଶୁଣୁମା।
କାହିଁକି ବୋଇଲେ ଯେହେତୁ ଏକାଡେମୀକି ଆସିଛୁ, ମାନେ ନୂଆ ଜିନିଷ ଗୋଟେ ଗୋଟେ ନେଇକିରି ଗଲେ ଆମେ ଦର୍ଶକମାନଙ୍କୁ ଗୁରୁନୁ ନେଇକିରି ଦର୍ଶକମାନଙ୍କୁ ଆମେ ପ୍ରଚାର କରି ଶୁଣେଇ ପାରୁଛୁ।
ସବୁବେଳେ ନୂଆ
ନମସ୍କାର।
ଠିକ ଅଛି ଦର୍ଶକ ବନ୍ଧୁ, ଜୁହାର। ନୂଆ ନୂଆ ଗୀତ ଲେଖା ହେଇଛି ବହୁତ ବଢ଼ିଆ। ଆଉ ପଦେ ଗାଉଛେ। ମୁଁ ତ ଗୀତ ଲେଖିସି ପ୍ରାୟ ପଏଟା କରବାର୍ ଲାଗି ମୋତେ ସୁନ୍ଦର ନାଇଁ। ରେ ମନୁଆ, ହରେ ମନୁଆ, ମିଛ ମାୟା ଏ ଦୁନିଆ ରେ ମନୁଆ, ମିଛ ମାୟା ଏ ଦୁନିଆ, କେ ନୁହେଁ କାହାର ମାୟାର ସଂସାର, କେ ନୁହେଁ କାହାର ମାୟାର ସଂସାର, ସବୁ ବୃଥା କର୍ମ ବିନାରେ, ମିଛ ମାୟା ଏ ଦୁନିଆ ରେ ମନୁଆ, ହାୟ ମନୁଆ, ମିଛ ମାୟା ଏ ଦୁନିଆ। ନମସ୍କାର ଦର୍ଶକ ବନ୍ଧୁ, ଏଥିରେ ବହୁତ ଥିମ୍ ଅଛି, ବହୁତ ଶାସ୍ତ୍ରର ବିଷୟବସ୍ତୁ ଭରି ରହିছে। আর এটা ଆପଣମାନେ ଶୁଣିବେ ଏ ବର୍ଷ ମଞ୍ଚରେ, ଆମର ସବୁ କଳାକାରମାନଙ୍କର ଗୁଣ ଶୁଣିବେ ମଞ୍ଚରେ। ଆଉ ଆମର ସୁରେଶ୍ୱରୀ ପାର୍ଟ 2 ଏବଂ ସୁରେଶ୍ୱରୀ ପାର୍ଟ 1 ବି ଆମରଟା, ଯେନ୍ଟାକି ପିଲା ପାର୍ଟି ଅଛନ୍ତି, ଯିଏକି ରାଧା ରାଜେଶ ସାଥୀ ଆଉ ବାଣୀ ଜଗଦୀଶ ଦ୍ୱିତୀୟ ଅଛନ୍ ଆମର ଜିତ ଶବର। ଆର୍ ମୋତେ ଜାଣିଛ, ମୁଇଁ କୃଷ୍ଣ ରୋଲ୍ ଅଭିନୟ କରସି, ଆମର ଢୋଲିଆ ତାରାମଣି। ଆର୍ ମୋର୍ ନମ୍ବର ବି ଯୋଗାଯୋଗରେ ରଖବାର୍ ଲାଗି ମୁଇଁ କହିଦେଉଛେଁ ଆପଣଙ୍କୁ, 9556114806। ଏଇ ନମ୍ବରରେ କଣ୍ଟାକ୍ଟ କଲେ ସବୁ ଡଣ୍ ପାର୍ଟିର କଣ୍ଟାକ୍ଟ ମାନେ ଆପଣମାନେ ପାଇପାରିବେ। ଏବଂ ଆମର ପ୍ରତ୍ୟେକ ମ୍ୟାନେଜର ତ ତାଙ୍କର ନିଜ ନିଜର ବି କଣ୍ଟାକ୍ଟ ନମ୍ବର ମାନେ ଦେଇଛନ୍। ଆର୍ ଆଜି ମୋର କଣ୍ଟାକ୍ଟ ନମ୍ବର ବି ଆପଣଙ୍କୁ ଦେଲି। ନମସ୍କାର। କିଛି ଦୋଷାଦୋଷ ଥିଲେ କ୍ଷମା କରିବେ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଜୁହାର।